ସଞ୍ଜ ନଉ ନଉ ପଶ୍ଚିମ ଆକାଶରୁ ଅନ୍ଧାର ମାଡ଼ି ଆସେ ଏହି ଘରକୁ। ମାୟାବିନୀର ମାୟାଜାଲ କବ୍ଜା କରିନିଏ ଏହି ଅଞ୍ଚଳକୁ। ଅନେକ ଅଶରୀରୀଙ୍କ କବ୍ଜାକୁ ଚାଲିଯାଏ ଏହି କୋଠା। ସ୍ଥାନୀୟ ଲୋକଙ୍କ କହିବା କଥା, ମଣିଷ ତ ମଣିଷ, ଜଙ୍ଗଲୀ ଜନ୍ତୁ ହେଉ କି କୁକୁର, ଏଠାକୁ ଯିବାକୁ ଭୟ କରନ୍ତି। ଅଶରୀରୀଙ୍କ ଉପସ୍ଥିତି ଜାହିର ପରେ ବୋଧହୁଏ ଏମିତି ରଡ଼ି ଛାଡ଼ିଥାନ୍ତି ବୁଲା କୁକୁର। ଅତୀତର ଅନେକ ଅଘଟଣର ମୂକସାକ୍ଷୀ ଥିବା ଏହି କୋଠା ଏବେ ଭୂତ କୋଠି ପାଲଟି ଯିବା ପରେ ଲୋକେ ଏହି ସ୍ଥାନକୁ ରାତି ତ ରାତି, ଦିନରେ ବି ଯିବାକୁ ଭୟ କରନ୍ତି। କାହିଁକି ନା ଏହି କୋଠା କୁଆଡ଼େ ଅଭିଶପ୍ତ କୋଠା। ଏଠାକୁ ଯିବା ଅର୍ଥ ବିପଦକୁ ହାତ ଠାରି ଡାକିବା। ଆମେ କିନ୍ତୁ ଏହି ସ୍ଥାନକୁ ଯାଇଥିଲୁ ଆଉ ଖୋଜିବାକୁ ଚେଷ୍ଟା କରିଥିଲୁ ଅଶରୀରୀଙ୍କ ଉପସ୍ଥିତି, ଯାହାକୁ ନେଇ ଭୟଭୀତ ସ୍ଥାନୀୟ ଲୋକେ।
ଚାରିଆଡ଼େ ଅନ୍ଧାର, ବିଭିନ୍ନ ସରୀସୃପମାନଙ୍କର ଶବ୍ଦ, ଆସବାବପତ୍ର ସବୁ ଖେଳେଇ ହୋଇ ପଡ଼ିଛି, ଜିନିଷପତ୍ର ସବୁ ଭାଙ୍ଗି ଯାଇଛି। ଘର ଭିତରେ ଗଛର ଚେର ଅଛି, କାନ୍ଥ ସବୁ ଫାଟି ଯାଇଛି, ଉଇ ହେଇଗଲାଣି, କବାଟ ସବୁ ଭାଙ୍ଗିଗଲାଣି, ଝରକା ମଧ୍ୟ ଭାଙ୍ଗି ଯାଇଛି। କୁହାଯାଉଛି ଏ ଘର ଭିତରେ ଅଶରୀରୀ ମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଶବ୍ଦ କରୁଛନ୍ତି, ସାଧାରଣ ଲୋକ ଡରୁଛନ୍ତି। ଦୀର୍ଘ 25 ବର୍ଷ ହେଲାଣି ସେମାନେ ଏଠାକୁ ଆସୁନାହାନ୍ତି।
ଆଜ୍ଞା, ଆମ ପୂର୍ବପୁରୁଷରୁ ଆମେ ଦେଖି ଆସୁଛୁ ଏ ଘରକୁ। ଆମ ପୂର୍ବପୁରୁଷମାନେ ଏଠିକି ଆସିବା ପାଇଁ ସତ୍ସାହସ କେବେ କରୁନଥିଲେ। ଆମେ ବି ଆମ ଜୀବନ ଭିତରେ କେବେ ଏଠିକି ଆସିବା ପାଇଁ ସତ୍ସାହସ ଆମର ନାହିଁ। ଯେଉଁ ଛୋଟ ଛୁଆ କି ଗର୍ଭାବସ୍ଥାରେ ଥିବା ସ୍ତ୍ରୀ ଲୋକମାନେ କି ଯେଉଁ ଚାଷୀ ମୂଲିଆମାନେ ଏପଟେ ଯେଉଁ ଚାଷ ଜମି ଅଛି କରିକି ଆସନ୍ତି, ସମସ୍ତେ ଏଠି ଭୟଭୀତ ହେଇକି ଡରି ମରିକି ଯାଆନ୍ତି। ମାସ ମାସ ଧରି ଗୁଣି ଗାରେଡ଼ି କତିକି ଯାଇକରି ଆକୁ କେମିତି ଭଲ ହେବ ବୋଲି, ଆଉ ତାଙ୍କୁ ଦେଖାଚାହାଁ କରିକିରି କେମିତି ଭଲ ହେବ ବୋଲି ସମସ୍ତେ ଚେଷ୍ଟା କରନ୍ତି। କିନ୍ତୁ ଏଠି ଏଭଳି ବିକଟାଳ ଶବ୍ଦ ଆଉ ଯେମିତି ଗୋଟେ ରାକ୍ଷସ ପ୍ରକୃତିର ଲୋକମାନେ ଏଠି କିଛି ବସବାସ କରୁଛନ୍ତି, ତା ଭିତରେ ସେଇ ଟାଇପ୍ର ଆଭାସ ଆସେ। ଭସ ଭସ ହେଇକିରି ଭାଙ୍ଗିଯିବା, ଖସଖସ ହେଇକି ଚାଲିଯିବା, ଏସବୁ ବିଭିନ୍ନ ପ୍ରକାର ଜିନିଷ ଏଠି ଯେଉଁମାନେ କାରବାର ହୁଅନ୍ତି, ଚାଷୀ ମୂଲିଆ ଆଉ ବାଟୋଇ, ସମସ୍ତଙ୍କ ପାଖରୁ ବି ଆପଣ ଏଇ ତଥ୍ୟ ନେଇପାରିବେ।
ସଞ୍ଜ ହେଉ ହେଉ ଭସ୍ ଭସ୍ ହୋଇ ଭାଙ୍ଗିଯିବାର ଶବ୍ଦ, ଖସ୍ ଖସ୍ ହୋଇ ଚାଲିଯିବାର ଶବ୍ଦ ଏଇଠି ଶୁଣିବାକୁ ମିଳେ। କାଚ ଝୁମଝୁମ, ଧଳା ଶାଢ଼ୀ ପିନ୍ଧି କେହି ଜଣେ ଚାଲିଯିବାର ବି ଦେଖିବାକୁ ମିଳେ ବୋଲି ଲୋକେ ଦାବି କରୁଛନ୍ତି। ଲୋକେ କୁହନ୍ତି, ବ୍ରିଟିଶ ଅମଳରେ ଏହା ଘୋଡ଼ାଶାଳ ଥିଲା, ପରେ ଏହା ସରକାରୀ କାର୍ଯ୍ୟାଳୟ ହେଲା। ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଜଣେ ରାତି ଜଗୁଆଳିକୁ ମାରିଦେବା ପରଠାରୁ ଏହା ଅଭିଶପ୍ତ ହୋଇଯାଇଛି।
ଏ ଘର ଯେଉଁ ମର୍ଡ଼ରଟା ହେଇଥିଲା, ସେ ବାହାଦୁରକୁ ମାରି ଦେଇଥିଲେ ବିଗତ ଦିନରେ, ସେଥିପାଇଁ ଏଠି ପୁରା ଗୋଟେ ଭୟ ଲାଗେ। ଏଠି କେହି ଆସନ୍ତିନି, ଆମେ ବି କେବେ ଆସିବାକୁ ସାହସ କରନ୍ତୁ। ଆଜି ଆପଣମାନେ ସବୁ ଆଇଛନ୍ତି, 25-30 ଜଣ ଲୋକ ଏକାଠି ହେଇଛୁ ବୋଲି ବହୁତ ସାହସ କରି ଏଠିକି ଆଇଛୁ। ଆଉ ଏଠି ପୁରା ସେ ଯେଉଁ ବାହାଦୁରର ଆତ୍ମା ଥିଲା ଭଳି ପ୍ରାୟ ଅନୁଭୂତ ହୁଏ। ଝୁମ୍ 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 ଶବ୍ଦ ହୁଏ, ଲୋକ ଭୟଭୀତ। ଏପଟେ କେହି ସ୍ତ୍ରୀ ଲୋକ, ପିଲାପିଲି କେହି ଆ ଭିତରକୁ ଆସିବାକୁ ସାହସ କରନ୍ତିନି। ଏ ଏରିଆ ପୁରା ନିଶବ୍ଦ। ଆଉ ଏଠି ଆମେ ବି ଅନୁଭବ କରୁଛୁ, ଏଠି ସେ ବାହାଦୁର ଆତ୍ମା ବୋଧେ ସେ ଘରକୁ ଜଗିକି ରଖିଛି। ଆପଣ ବି ଥିଲେ, ସେ ଘରକୁ ଆମେ ଯେଉଁ ଖୋଲିବାକୁ ଚେଷ୍ଟା କଲୁ, ସେ ଖୋଲିଲାନି, କବାଟ ବନ୍ଦ ନାହିଁ, ପେଲିଲେ ଖୋଲୁନି। ମାନେ ଗୋଟେ ଭୟଭୀତ ଲାଗେ ଏଠିକି। ଏଠି ଆସିବା ଭାରି କଷ୍ଟଦାୟକ। ଏଠି ବି ଆମେ ବି ଆସିଲା ବେଳେ ଠାକୁରଙ୍କୁ ଡାକିକି ଆଇଛୁ ଯେ ଆ ଭିତରକୁ ପଇଛୁ, ଯେମିତି ଆମର କିଛି କ୍ଷତି ନ ହଉ।
ଏ ସମସ୍ତେ ଆସିଛୁ ଏକାଠି, ନହେଲେ ଭୟ ଲାଗେ। ଇଏ ବ୍ରିଟିଶ ଅମଳର ବଙ୍ଗଳା, ଇଏ ସରକାରୀ ବାବୁମାନେ ଆଗେ ଆସି ରହୁଥିଲେ। ଏ ନଈ କୂଳଟା, ଆଉ ଏପଟେ ବି କେନାଲ ଉତ୍ତର ଦିଗରେ ଅବସ୍ଥିତ। ଏଠି ଇରିଗେସନ ଅଫିସର SDO officer ରହୁଥିଲେ। ସେଠି ଜଣେ ସିକ୍ୟୁରିଟି ଗାର୍ଡ଼ ନେପାଳୀ, ସେ ତାଙ୍କୁ ମର୍ଡ଼ର କରାହେଇଥିଲା। ତାର ଅତୃପ୍ତ ଆତ୍ମାଟା ଏଠି ଘୁରି ବୁଲୁଛି। ବିକଟାଳ ଶବ୍ଦ ବି ହେଉଛି ରାତିରେ।
କୌଣସି ହରର ଫିଲ୍ମର ସେଟ୍ଠାରୁ କମ୍ ନୁହେଁ ଏହି ସତ ସତିକା ହଣ୍ଟେଡ୍ ପ୍ଲେସ୍। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ପଞ୍ଚାୟତ ସାନ ରାଉତପତି ଗାଁରେ ରହିଥିବା ଏହି କୋଠାକୁ ନେଇ ମନରେ ଉଙ୍କି ମାରୁଥିବା ଅନେକ ପ୍ରଶ୍ନ ଓ ଲୁଚି ରହିଥିବା ରହସ୍ୟ ଆଜି ବି ରହସ୍ୟ ଭିତରେ। ହେଲେ ଆମେ ଭୂତପ୍ରେତମାନଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ କରୁନୁ କି ଦର୍ଶକଙ୍କ ମଧ୍ୟରେ ଭୟ ସୃଷ୍ଟି କରୁନୁ। ଏହି ଖବର ପ୍ରସାରଣ କରିବାର ଉଦ୍ଦେଶ୍ୟ ଗୁଜବ କିମ୍ବା ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ନୁହେଁ। ଆମର ଉଦ୍ଦେଶ୍ୟ ସରକାର ଏହି ସମ୍ପତ୍ତିକୁ ନିଜ ଅକ୍ତିଆରକୁ ନେଇ ବ୍ରିଟିଶ ଅମଳର ଏହି ଘୋଡ଼ାଶାଳର ପୁନରୁଦ୍ଧାର କରନ୍ତୁ।
ଯେତେବେଳେ ବ୍ରିଟିଶ ସରକାରଙ୍କ ସମୟରେ ଇଏ ଗୋଟେ ଘୋଡ଼ାଶାଳ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ଇରିଗେସନ୍ ଅଫିସ୍ କରାଗଲା। ଇରିଗେସନ୍ ଅଫିସର ଜଣେ ଜଗୁଆଳି ତାଙ୍କୁ ଏଠାରେ ହତ୍ୟା କରାଯାଇଥିଲା। ଯେଉଁ ଘରେ ହତ୍ୟା କରାଯାଇଥିଲା ସେ ଘର କବାଟ ମଧ୍ୟ ଆମେ ଖୋଲିବା ପାଇଁ ଚେଷ୍ଟା କଲୁ, ହେଲେ ଖୋଲିଲା ନାହିଁ। ଆମେ ସବୁଆଡ଼େ ବୁଲିଲୁ, ହେଲେ କୌଣସି ଅଶରୀରୀ ମାନଙ୍କର ଚିହ୍ନବର୍ଣ୍ଣ ଆମେ ପାଇଲୁନି। ତଥାପି ଗାଁ ଲୋକମାନଙ୍କର ବିଶ୍ୱାସ ଏ ଘରେ ଅଶରୀରୀ ମାନଙ୍କର ବାସସ୍ଥଳୀ, ସେମାନେ ଏଠାରେ ରହୁଛନ୍ତି। ଅନେକ ପ୍ରକାର ଶବ୍ଦ ହେଉଛି, ଏଠାରେ ଆସିବା ପାଇଁ ସେମାନେ ଭୟ କରୁଛନ୍ତି, କେହି ଏଠାକୁ ଆସୁନାହାନ୍ତି। ଯେହେତୁ ଇଏ ସରକାରଙ୍କର ସମ୍ପତ୍ତି, ସରକାର ଚାହିଁଲେ ଏ ଜାଗାରେ ମଧ୍ୟ ଅନେକ ପ୍ରକଳ୍ପ କରିପାରିବେ। କିନ୍ତୁ ଯେହେତୁ 25 ବର୍ଷ ଧରି ଏ ଭୟ ଏ ସାଧାରଣ ଲୋକମାନଙ୍କ ଭିତରେ ଅଛି, ଏବେ ବି ସେଇଭଳି ଭୟ ସେମାନଙ୍କ ମନ ଭିତରେ ଅଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର କେନ୍ଦୁପାଟଣା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।